ମୁଁ ଶ୍ରୀ ଉମାଚରଣ ମିଶ୍ର, ଗୌତମ ନଗର, ବ୍ରହ୍ମପୁର। ଦୁନିଆର ଶ୍ରେଷ୍ଠ ହେଉଛି ମା', ଯିଏ ନିଜର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜର ସ୍ୱାର୍ଥ ତ୍ୟାଗ କରି ନିଷ୍କପଟ ଜୀବନ ବିତାଇଥାଏ ଏବଂ ସେ ସଂସାରକୁ ଉତ୍ତମ ରୂପେ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେଇ ମାଆଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ ପଦ ଆଜି ଆପଣଙ୍କ ଆଗରେ ପ୍ରକାଶ କରୁଛି। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ସେଇ ଦେବତାର ମନ୍ଦିର ମାଆଙ୍କ ଉଦ୍ଦେଶ୍ୟରେ ମୋର ଏ ଛୋଟ କବିତାଟି, ଯାହା ନାଁ ହେଲା ମା। ମା ଡାକ ସିନା ଗୋଟିଏ ଅକ୍ଷର, କୋଟିଏ ଗୁଣର ଅଧିକାରିଣୀ। ତା ହୃଦୟ ଅଟେ ଦୟାର ସାଗର, କରୁଣାମୟୀ ମୋ ପୂଜ୍ୟ ଜନନୀ। ଅଭିମାନ ରାଗ ମନରେ ମୋ ଦେଖି ସ୍ନେହ କଥା କହି ଭୁଲାଇ ଦିଏ। ପଣତ କାନିରେ ଆଖି ଲୁହ ପୋଛି ମଥାକୁ ଆଉଁସି ଗପ ସେ କହେ। ଖୁଆଇ ଦିଏ ସେ ପେଟକୁ ଆଉଁସି, ବହୁ କଷ୍ଟ ସହି ପାଠ ପଢ଼ାଏ। ଭଲ ଉପଦେଶ ଦେଇ କହେ ଧନ, ସତ୍ୟ ପଥର ପଥିକଟିଏ। କି ବର୍ଣ୍ଣିବି ମୋର ମାଆର ଗୁଣ ମୁଁ, ଅମାପ ତାହାର ଗୁଣ ଗାରିମା। କଲମର କାଳି ସରିଯିବ ସିନା, ମା ଗୁଣ ଲେଖା କେବେ ସରେନା। ଜଗତନାଥଙ୍କୁ କରୁଛି ମିନତି, ମୋ ମା ସଦା ଭଲରେ ଥାଉ। ତା ପଣତ ତଳେ ମୋ ମୁହଁଟି ରଖି ଦିନ ପରେ ଦିନ ବିତି ମୋ ଯାଉ, ଦିନ ପରେ ମୋର ବିତି ମୋ ଯାଉ। ନମସ୍କାର।